ଜୟ ଜଗନ୍ନାଥ। ମୋ ନାଁ ହେଉଛି ଆୟୁଷୀ ପଣ୍ଡା। ମୁଁ ହେଉଛି ଆପଣମାନଙ୍କର Femina Miss India Odisha 2025। ଆଉ ଏଇନା Femina Miss India Odisha 2026 ହେବାକୁ ଯାଉଛି, and we have started our talent search all across Odisha for the most talented girl who will win Femina Miss India 2026. My experience was very nice. ବହୁତ କଷ୍ଟ ଥିଲା, ବଟ୍ ବହୁତ ଭଲ ଲାଗିଲା ପାର୍ଟିସିପେଟ୍ କରିକି, ଆଉ ଯେତେବେଳେ ଜିତିଗଲି ତ ଆହୁରି ଭଲ ଲାଗିଲା। I really hope the next girl, may the best girl win.
କ'ଣ କ'ଣ ସ୍ପେଶିଆଲି ଆପଣମାନଙ୍କୁ କୋଉ କୋଉ କ୍ରାଇଟେରିଆ ଉପରେ ଧ୍ୟାନ ଦେବାକୁ ପଡ଼େ ଯେତେବେଳେ ଆପଣ ଫେମିନା ମିସ୍ ଇଣ୍ଡିଆରେ କଣ୍ଟେଷ୍ଟାଣ୍ଟ ହେବେ? କ'ଣ କ'ଣ ମାନେ କେବଳ ବ୍ୟୁଟି ହିଁ ଗୋଟେ ଜିନିଷ ଥାଏ ଯୋଉଟାକୁ କି ଜଣେ ଫୋକସ୍ କରିବା ଦରକାର, ନା ନାଇଁ ର୍ୟାମ୍ପ ୱାକ୍ ହଉ ବା କିଛି କଲଚରାଲ ଆକ୍ଟିଭିଟିଜ ହଉ, ଯେମିତିକି ଡ୍ୟାନ୍ସିଂ ହଉ, ସିଙ୍ଗିଂ ହଉ, କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ, କାହା ଉପରେ ବେଶୀ ଫୋକସ୍ କରିବା ଦରକାର?
You should be a beauty with brain. Beauty is exterior, yeah, but you should always focus on your inner beauty. Like, you should know how to talk, how to speak, how to present yourself in the best way possible. Even when you don't know stuff, even when you are not very sure about yourself, you should put your best foot forward. And that is what we are looking for. We are not looking for a perfect girl who's going to be crowned Femina Miss India Odisha. We are looking for a real queen who knows her flaws and accepts it, and owns it, and fixes it.
ତ ଓଡ଼ିଶାର କଲଚରକୁ ଆପଣ ପ୍ରେଜେଣ୍ଟ କରୁଛନ୍ତି। ପୂର୍ବରୁ 2025 ଯେତେବେଳେ ଆପଣ ପାର୍ଟିସିପେଟ୍ କଲେ, ଓଡ଼ିଶାର କଲଚରକୁ କୋଉ ଟାଇପର ପ୍ରେଜେଣ୍ଟ କରିଥିଲେ?
Yes. ମୁଁ ଗୋଟେ ଓଡ଼ିଶୀ ଡାନ୍ସ କରିଥିଲି। ଗୋଟେ ବହୁତ ଫେମସ୍ ଗାନା ହେଉଛି ମୋ ଜଗା କାଳିଆରେ, ସେଇଟାରେ ମୁଁ ପରଫର୍ମ କରିଥିଲି। ଆଉ ଯେତେବେଳେ ଆମେମାନେ ଓଡ଼ିଶା ଆସିଥିଲୁ, ମୁଁ ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଆମେ ଯେଉଁ ଯାହା ଖାଉ, ଯାହା ପିନ୍ଧୁ, ସବୁ ଶିଖଉଥିଲି। ଆଉ ଓଡ଼ିଆରେ ବି କହିବା ମୁଁ ସବୁ ଗୋଟେ ଗୋଟେ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଶିଖେଇଥିଲି।
ଶିଖିଥିଲେ ସେମାନେ ସବୁ?
ହଁ।
କ'ଣ ଖାଇବାକୁ ଭଲ ପାଆନ୍ତି ସେମାନେ?
ତାଙ୍କୁ ଛେନାପୋଡ଼ ବହୁତ ଭଲ ଲାଗିଲା।
ତ ବର୍ତ୍ତମାନ ଯେଉଁମାନେ କଣ୍ଟେଷ୍ଟାଣ୍ଟ ଆସିବେ, ତାଙ୍କୁ କେମିତି କ'ଣ ରେଜିଷ୍ଟ୍ରେସନ କରିବେ ଆଉ କେମିତି ସେମାନେ ପାର୍ଟିସିପେଟ୍ କରିବେ ଟିକେ?
Once we have announced it on Instagram, you can follow the link, register yourselves, and you're in. And then on the first audition, you come and give your best, and then you.
date, କୋଉ କୋଉ Date?
So the first audition is going to be held on 20th September, and then the mega auditions will be held on 25th October.
ତ ଆପଣଙ୍କ ୱେବସାଇଟ୍ କହିଦିଅନ୍ତୁ, ଯୋଉ ୱେବସାଇଟ୍ରେ ଲଗ୍ଇନ୍ କରିକି
www.feminamissindiaodisha.com.
ତା ଦେହରେ କ୍ଲିକ୍ କରିକି ସମସ୍ତେ ରେଜିଷ୍ଟର କରିପାରିବେ?
Yes.
ଠିକ୍ ଅଛି।
And through social media also. I myself had seen an ad on Instagram, and that's how I registered myself.
Namaste, I'm Neeraj Priya. I run Enigma. So Enigma is hosting Miss Odisha 2026.
ତ ମ୍ୟାମ୍, ଆଜି ଯୋଉ ଆପଣ ପ୍ରେସ୍ ମିଟ୍ କରୁଛନ୍ତି, ଆଗାମୀ ଦିନରେ ମିସ୍ ଇଣ୍ଡିଆ ଓଡ଼ିଶା କେବେଠୁ ଆପଣ ଷ୍ଟାର୍ଟ କରିବେ ଓଡ଼ିଶାରେ ଆଉ କ'ଣ କ'ଣ କଣ୍ଟେଷ୍ଟାଣ୍ଟ ମାନଙ୍କୁ ରହିବେ ଟିକେ?
ଆଜ୍ଞା। ମେନଲି ଆମର ମେନ୍ ମୋଟୋ ଏଇଟା ହେଉଛି କି ଓଡ଼ିଶାର ଟ୍ୟାଲେଣ୍ଟ ମାନଙ୍କୁ ତାଙ୍କୁ ପ୍ଲାଟଫର୍ମ ଦେବା, ତାଙ୍କ ଟ୍ୟାଲେଣ୍ଟକୁ ଯେମିତି ଗୋଟେ ଜୋହରି ହୀରାକୁ ପରଖ ପାରିବ, ଆମେ ତାକୁ ପଲିଶ କରିକି ତାକୁ ଯେମିତି ନ୍ୟାସନାଲ ଲେଭେଲରେ ତାଙ୍କୁ କାମ ଦେଇପାରିବା। ବହୁତ ସାରା ଟ୍ୟାଲେଣ୍ଟେଡ ଝିଅ ଆମ ଓଡ଼ିଶାରେ ଅଛନ୍ତି, ତାଙ୍କୁ ଅପରଚ୍ୟୁନିଟି ମିଳୁନାହିଁ। ଆମେ ଏଇଟା ଆମର ବେଷ୍ଟ ଟ୍ରାଏ କରୁଛୁ କେମିତି ତାଙ୍କୁ ଅପରଚ୍ୟୁନିଟି ଦେଇକି ତାଙ୍କର କରିୟର କେମିତି ମେଣ୍ଟେନ୍ ହଉ। ଲାଷ୍ଟ ଇୟର ଆମେ ଯେତେବେଳେ ମିସ୍ ଓଡ଼ିଶା କଲୁ 2025, ଜଣାପଡ଼ିଲେ କି ଆମ ପାଖରେ ବହୁତ ଜିନିଷ ଅଛି, ଖାଲି ଟ୍ୟାଲେଣ୍ଟେଡ ଝିଅ ନାହାନ୍ତି। ଆମର ହିଷ୍ଟ୍ରି is show talented, ଆମର ଟୁରିଜିମ୍ is show great. ତ ସେଟା ସକ୍ସେସ୍ ହେଲା ପରେ ଆମର ଗ୍ରାଣ୍ଡ ଫିନାଲେ ଏଇଠି ହେଲା। ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଗ୍ରାଣ୍ଡ ଫିନାଲେ ହେଲା। ତ ଆମେ ଏଇଟା ଟ୍ରାଏ କରୁଛୁ କି ସେଇ ଚିନ୍ତାଧାରା ଆଉ ସେଇ ଏନର୍ଜି ସହିତ ଆମେ ଏଇଥରକ ବି ସେମିତି କରିବୁ। ଅଡ଼ିସନ୍ସ ଆମେ ଡିକ୍ଲେୟାର କରୁଛୁ କି 20 ସେପ୍ଟେମ୍ବର ଫର୍ଷ୍ଟ ଅଡ଼ିସନ୍ ହେବାକୁ ଯାଉଛି ସରୋବରରେ ହିଁ। ତାପରେ ମେଗା ଅଡ଼ିସନ୍ ଆମର ଅକ୍ଟୋବରରେ ହେବାକୁ ଯାଉଛି, ତା ଭିତରେ ବି ଆଉ ଗୋଟେ ଅଡ଼ିସନ୍ ଅଛି। Grand finale we are hoping for December last week.
ଆଚ୍ଛା, ଯେଉଁମାନେ ଅଡ଼ିସନରେ ଭାଗ ନେବାକୁ ଚାହିଁବେ ସେମାନଙ୍କ ପାଇଁ କ୍ରାଇଟେରିଆ କ'ଣ ରହିଛି ଆଉ ସେମାନେ କେମିତି ଆପଣଙ୍କୁ କଣ୍ଟାକ୍ଟ କରିବେ?
ଆମର ୱେବସାଇଟ୍ ଅଛି www.missodisha.com। ସେଇ ୱେବସାଇଟ୍ରେ ସେମାନେ ଡାଇରେକ୍ଟ ଯାଇପାରିବେ। ତାପରେ ମିସ୍ ଇଣ୍ଡିଆ ଅର୍ଗାନାଇଜେସନର ୱେବସାଇଟ୍ରେ ବି ଓଡ଼ିଶାର ୱେବସାଇଟ୍ ଆସିବ, ସେଥିରେ ବି ସେମାନେ ଯାଇପାରିବେ। କ୍ରାଇଟେରିଆ ଏଇଟା କି ସେମାନେ ଆମ ଷ୍ଟେଟ୍ର ଝିଅ ହେଇଥିବା ଦରକାର, ତାଙ୍କ ପାଖରେ ଭ୍ୟାଲିଡ୍ ପାସପୋର୍ଟ ଷ୍ଟେଟ୍ର ହେବା ଦରକାର, ତାପରେ 18 ବର୍ଷରୁ ଉର୍ଦ୍ଧ୍ୱ, 25 ବର୍ଷରୁ କମ୍ ହେବା ଦରକାର, କାରଣ ସେଇଟା ଆମର ବେସିକ୍ ଏଜ୍ କ୍ରାଇଟେରିଆ। ଅନମ୍ୟାରିଡ୍ ହେବା ଦରକାର। ତ ସେଇ ତିନିଟା କ୍ରାଇଟେରିଆ ଆମ ପାଖରେ ଅଛି। ଆଉ ୟେସ୍, that's all.
ତ ମ୍ୟାମ୍, ଷ୍ଟାର୍ଟ ଯେବେ ହବ ତା ପାଇଁ କିଛି ଏଣ୍ଟ୍ରି ଫି ବଗେରା ଅଛି ନା ନାହିଁ?
ନାଇଁ, କିଛି ଏଣ୍ଟ୍ରି ଫି ନାହିଁ।
ବାସ୍ ଆପଣଙ୍କ ୱେବସାଇଟ୍ରେ ରେଜିଷ୍ଟର୍ଡ ହେବା।
ଆମର ୱେବସାଇଟ୍ରେ ସେମାନେ ରେଜିଷ୍ଟ୍ରେସନ କରିବେ, ଆମେ ତାଙ୍କୁ ଆକ୍ସେପ୍ଟ କରିବୁ, ତାପରେ ଡାଇରେକ୍ଟ ସେମାନେ ଅଡିସନକୁ ଆସିପାରିବେ।
ଆଚ୍ଛା, ଆପଣ ଚାହାନ୍ତି ଯିଏ ଏଠୁ ମିସ୍ ଇଣ୍ଡିଆ ଓଡ଼ିଶା ଫେସ୍ ହବ, ସିଏ ହିଁ ଆଗକୁ ଯାଇକି ଫେମିନା ମିସ୍ ଇଣ୍ଡିଆରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବ?
ଏକ୍ଜାକ୍ଟଲି, ଓଡ଼ିଶା ନ୍ୟାସନାଲ ପ୍ୟାନେଲରେ ଯାଇକି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବ। ଯେମିତିକି ଆୟୁଷୀ ପଣ୍ଡା last year 2025, she was the winner and she represented Odisha, which was happened in KIIT University in the grand finale of Miss India.
ମୁଁ ଜନ୍ ଅଜୟ, ମୁଁ ଡାଇରେକ୍ଟର ହେଉଛି ଆଡିକ୍ସନ୍ ଫ୍ୟାସନ୍ ମ୍ୟାନେଜମେଣ୍ଟ କନସଲଟାନ୍ସିର।
ଯେ ଫେମିନା ମିସ୍ ଇଣ୍ଡିଆ ପାଇଁ ଆପଣମାନେ ଓଡ଼ିଶାର ଫେସ୍ ଖୋଜୁଛନ୍ତି, ଯିଏକି ମିସ୍ ଇଣ୍ଡିଆ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବ। କେମିତି କ'ଣ ରହିବ ରେଜିଷ୍ଟ୍ରେସନ ପ୍ରୋସେସ୍ ଆଉ କୋଉ କୋଉ କ୍ରାଇଟେରିଆକୁ ଦେଖିକି ଆପଣମାନେ ଝିଅମାନଙ୍କୁ ନେବେ?
ସେମାନଙ୍କର କ୍ରାଇଟେରିଆ ଅଛି 18ରୁ 25 ବର୍ଷ ଭିତରେ ହେଇଥିବା ଦରକାର ଆଣ୍ଡ ଆମର ତାଙ୍କର ହାଇଟ୍ ମିନିମମ୍ 5'4" ହେଇଥିବା ଦରକାର।
5.4।
5.4, 5.4 minimum height ହେଇଥିବା ଦରକାର ଆଣ୍ଡ ତାଙ୍କର ବଡି ଲାଙ୍ଗୁଏଜ ବି ଠିକ୍ ଥିବା ଦରକାର। ତ ଏଇସବୁ କାଟାଗୋରିଜ ଆମେ ଦେଖୁଛୁ। 2026 ସୁଦ୍ଧା ସେ 25 ବର୍ଷ ଭିତରେ ହେବା ଦରକାର।
କେମିତି କ'ଣ ରେଜିଷ୍ଟ୍ରେସନ କରିବେ, କେମିତି କ'ଣ
ଥ୍ରୁ ସୋସିଆଲ ମିଡ଼ିଆ। ଆମର ମେନ୍ ହେଉଛି ଆମର ଅଛି ମିସ୍ ଓଡ଼ିଶା ଇଣ୍ଡିଆ ଅଛି, ଇନଷ୍ଟାଗ୍ରାମ ଅଛି। ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ ଆମେ ପ୍ରମୋସନ୍ ସେଟା କରିବୁ, ସେଟା ପୋଷ୍ଟ କରିବୁ। ଥ୍ରୁ ସୋସିଆଲ ମିଡ଼ିଆ ସେମାନେ ଆପ୍ଲାଏ କରିପାରିବେ।